ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 3/11/2023ର ବହୁତ ସାରା ଅପଡ଼େଟ୍ ଆପଣମାନଙ୍କୁ ଦେବି। ବିଶେଷ କରି 20,000 ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତି ବାହାରିଛି, ଗତକାଲି ଯେଉଁ ପରୀକ୍ଷା ଅଛି, ମୁଁ ଆପଣମାନଙ୍କୁ ପୁରା ସିଧାସଳଖ କହିବା ପାଇଁ ଚାହୁଁଛି। ଆପଣମାନେ ଦେଖନ୍ତୁ, ସିଫ୍ଟ ୱାନ୍ରେ ଗୋଟିଏ ପରୀକ୍ଷା ହେଲା ଆଉ ସିଫ୍ଟ ଟୁରେ ଆଉ ଗୋଟିଏ ପରୀକ୍ଷା ହେଲା। ତ ପିଲାମାନେ ଯେଉଁମାନେ କି ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲ୍, ସୋସିଆଲ ମିଡ଼ିଆରେ ଯେଉଁମାନେ ଆକ୍ଟିଭ୍ ଥିବେ, ଆପଣମାନେ ତ ଜାଣିଥିବେ। କିନ୍ତୁ ମୁଁ ସିଧାସଳଖ ଆପଣମାନଙ୍କୁ ପୁରା କହିବା ପାଇଁ ଚାହୁଁଛି, ଆପଣମାନେ ଯଦି ଦେଖିବେ, ସିଫ୍ଟ ୱାନ୍ର କ୍ୱେଶ୍ଚେନ୍ ଆଉ ସିଫ୍ଟ ଟୁର କ୍ୱେଶ୍ଚେନ୍ ଆପଣଙ୍କର ହେଭେନ୍ ଆଣ୍ଡ ହେଭେନ୍ ଡିଫରେନ୍ସ ରହିଛି। ଆପଣମାନଙ୍କୁ ସିଧାସଳଖ କହୁଛି। ଦ୍ୱିତୀୟରେ, ଆପଣମାନେ ଯେଉଁ ପ୍ରିଡିକ୍ଟେଡ୍ କଟଅଫ୍ ଆପଣମାନେ କହୁଛନ୍ତି ନା, ମୁଁ ସେ ବିଷୟରେ ବି ଆଲୋଚନା କରିବି। କିନ୍ତୁ ତା ପୂର୍ବରୁ ପ୍ରଥମରେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ ଯେ ଅସେପାର ପ୍ରଥମ ଅସୁବିଧା ଆପଣ ଦେଖନ୍ତୁ ଯେ ଗୋଟିଏ ଦିନର ଆପଣଙ୍କର ପରୀକ୍ଷା ଥିଲା, ଏକାଧିକ ନିଯୁକ୍ତି, ଚିନ୍ତାରେ ସବୁ ପରୀକ୍ଷାର୍ଥୀ ଥିଲେ। ଯେଉଁଥିରେ କି ଆପଣ ଯଦି ଦେଖିବେ, ନଭେମ୍ବର 5ରେ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଏବଂ ଓପିଏସ୍ସିର ପରୀକ୍ଷା ରହିଥିଲା, ପିଓ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ଜେନେରାଲ ଆସିଷ୍ଟାଣ୍ଟ, ଜୁନିୟର ଆସିଷ୍ଟାଣ୍ଟ ପରୀକ୍ଷା, ତା ମଧ୍ୟରେ କନିଷ୍ଠ ଶିକ୍ଷକ ନିଯୁକ୍ତି ଏବଂ କେଭିଏସ୍ ସାକ୍ଷାତକାର ବା ଆପଣଙ୍କର କେଭିଏସ୍ର ଯେଉଁ ରହିଥିଲା ଆପଣଙ୍କର ପରୀକ୍ଷା ରହିଥିଲା। କିନ୍ତୁ ଇତିମଧ୍ୟରେ ଆପଣଙ୍କର ହଠାତ୍ ଗତକାଲି ଆପଣଙ୍କର ପରୀକ୍ଷା ଆରମ୍ଭ ହେଲା ନଭେମ୍ବର 3ରେ। ଏବଂ କାଲି ଆପଣମାନେ ଯଦି ଦେଖିବେ, ଉଚ୍ଚସ୍ତରୀୟ ବୈଠକ ଏବଂ କ'ଣ ସବୁ ସଫଳତା ରହିଛି ତା'ର ତଥ୍ୟ ଉପସ୍ଥାପନ ଉଚ୍ଚଶିକ୍ଷା ବିଭାଗ ସହିତ ଅନ୍ୟାନ୍ୟ ବିଭାଗରେ ଆପଣଙ୍କର କାଲି ଉଚ୍ଚସ୍ତରୀୟ ଯାହାକି ବୈଠକ ମଧ୍ୟ ଥିଲା। ଏବଂ ଆପଣମାନେ ଜାଣନ୍ତି, ବିଭିନ୍ନ ଜିଲ୍ଲାରେ ମଧ୍ୟ ଅସେପା ତରଫରୁ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି, ଯେଉଁ କଣ୍ଟ୍ରୋଲ ରୁମ୍ରେ କି ସିଧାସଳଖ ଆପଣଙ୍କର ପରୀକ୍ଷା ପଦ୍ଧତି ବିଷୟରେ ମଧ୍ୟ ଅଫିସିଆଲି ଯେଉଁମାନେ ଡିଓ ମାନେ ରହିଛନ୍ତି, ଡିଓ ଅଫିସରେ ସେମାନେ ତଦାରଖ କରୁଛନ୍ତି। ମୁଁ କାଲିର ପରୀକ୍ଷା ବିଷୟରେ କହିବି। ବିଶେଷ କରି ଆପଣଙ୍କର ଯେଉଁ ପରୀକ୍ଷାରେ ଯେଉଁ ସବୁ ଅସୁବିଧା ଥିଲା, ମୁଁ ପ୍ରଥମରେ କହିବା ପାଇଁ ଚାହୁଁଛି ସିଧାସଳଖ, ଆପଣମାନେ ଦେଖିବେ ଯେଉଁ ଓଡ଼ିଆରେ ଆପଣଙ୍କର ପେସେଜ ସବୁ ଆସୁଛି, ଆକୃତି ସଫ୍ଟୱେୟାର ଗୁଗୁଲ୍ ଟ୍ରାନ୍ସଲେସନ୍ର ଡାଇରେକ୍ଟ, ଯେଉଁଟାକି ପିଲାମାନେ କହୁଥିଲେ ଯେ ସେଇ ଅସୁବିଧା ନ ହେଉ, କିନ୍ତୁ ସମାନ ଅସୁବିଧା ପିଲାମାନେ ଯେଉଁମାନେ କାଲି ପରୀକ୍ଷା ଦେଇଥିବେ, ଆପଣମାନେ ଦେଖିଥିବେ ଯେ ତା'ର ଯେଉଁ ଟାଇପିଂ ପିଲାମାନେ ବୁଝିପାରୁନଥିଲେ। ସେକେଣ୍ଡ ସିଫ୍ଟରେ ସ୍ୱାଧୀନର ଆପଣଙ୍କର ଗୋଟେ ପଡ଼ିଥିଲା, ସ୍ୱାଧୀନ ସ୍ୱଯୁକ୍ତ ଅଧୀନ, ସେଇଟା ପିଲାମାନେ ମଧ୍ୟ ଜାଣିଶୁଣି ଭୁଲ କରିଛନ୍ତି। ଆପଣମାନେ ଯଦି ସେକେଣ୍ଡ ସିଫ୍ଟର ପ୍ରଶ୍ନ ଦେଖିବେ, ଇଂରାଜୀ ଗ୍ରାମାରର ପେସେଜ କଥା ନ କହିଲେ ଭଲ। ପିଲାମାନେ 10ରୁ 1 ମାର୍କ କି 2 ମାର୍କ କରିବା ମଧ୍ୟ ପିଲାମାନଙ୍କ ପକ୍ଷେ କଷ୍ଟ ହୋଇପଡ଼ିଛି। ସେଇଟା ଛାଡ଼ନ୍ତୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ନଦୀ ଯଦି ଆପଣମାନେ ଦେଖିବେ, ବାଘୁଆ ନଦୀ କାହାର ଉପନଦୀ? ଯଦିଓ କିଛି ପିଲା ଆପଣଙ୍କର ଋଷିକୁଲିଆ ମାରିଛନ୍ତି ଏବଂ ଆପଣଙ୍କର ନର୍ଥରୁ ଯାହାକି ସାଉଥକୁ କେମିତି ଆପଣଙ୍କର ଯାହାକି ପଡ଼ିଥିଲା, ଯାହାକି ନଦୀ ଗୋଟିଏ। କିନ୍ତୁ ଯଦି ଆପଣ ଜୋଗ୍ରାଫି ଦେଖିବେ, ହିଷ୍ଟ୍ରି, ଚାରୋଟି ଯାକ ଆପଣଙ୍କର ମେଡ଼ିଭାଲ ହିଷ୍ଟ୍ରିରୁ କ୍ୱେଶ୍ଚେନ୍, ବିଲକୁଲ ବି ମଡ଼ର୍ଣ୍ଣ ହିଷ୍ଟ୍ରି କି ଏନିସିଏଣ୍ଟ ହିଷ୍ଟ୍ରିର ଆପଣଙ୍କର ପ୍ରଶ୍ନ ନଥିଲା। ସେ ସବୁ ପରେ ମଧ୍ୟ ଯଦି ଆପଣମାନେ ଦେଖିବେ, ଆପଣଙ୍କର ଯଦି ଆମେ ଦେଖିବା କାଲିର ଯେଉଁ ଆପଣଙ୍କର ପରୀକ୍ଷା ହୋଇଛି, ପରୀକ୍ଷା ପରେ ଯେଉଁଟା ବର୍ତ୍ତମାନ ସମୟରେ ଆପଣମାନେ ଦେଖନ୍ତୁ, ଆଗେ ଯାହା ପେପର ଆର୍ଟିକଲ୍ ଆସିଛି ମୁଁ ଆପଣଙ୍କୁ ଦେଖେଇବି। ତାପରେ ଆପଣଙ୍କର ଯେଉଁମାନେ ବି କହୁଛନ୍ତି ପ୍ରେଡିକ୍ଟେଡ୍ କଟଅଫ୍ ବା ସେଭ୍ ସ୍କୋର ବିଷୟରେ, ସେ ବିଷୟରେ ମଧ୍ୟ ମୁଁ ଆଲୋଚନା କରିବି। ପ୍ରଥମରେ ଦେଖନ୍ତୁ, ବୁଧବାର ଅର୍ଥାତ୍ ଗତକାଲିଠାରୁ କନିଷ୍ଠ ଶିକ୍ଷକ ନିଯୁକ୍ତି ପରୀକ୍ଷା ଆରମ୍ଭ ହୋଇଛି। 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ରାଜ୍ୟର 58ଟି କେନ୍ଦ୍ରରେ ମୋଟ 93,966 ଜଣ ଆଶାୟୀ ପରୀକ୍ଷା ଦେବେ। ହଁ, ଏଇଠି ଆପଣଙ୍କୁ କହୁଛି, ଏଇ ଯେଉଁ 93,966 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ, ଆପଣମାନେ ଏଠୁ ପାଖାପାଖି ବେଶୀ କାଟିପାରିବେନି ଆଜ୍ଞା। 3ରୁ 4 ହଜାର ପରୀକ୍ଷାର୍ଥୀ ଆପଣଙ୍କର ଆବସେନ୍ସ ରହିବେ। ନହେଲେ ଆପଣଙ୍କର ମୁଁ କହିବି, ଯେଉଁମାନେ ବି ଆପ୍ଲାଏ କରୁଛନ୍ତି ସମସ୍ତେ ପରୀକ୍ଷା ଦେଇଛନ୍ତି। ଆପଣମାନେ ସିଧାସଳଖ ମଧ୍ୟ ବୁଝିପାରିବେ, ଆଜି ଆପଣଙ୍କର ଯେଉଁମାନଙ୍କର ଯେଉଁ ରେଗୁଲାର ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟର ଯେଉଁମାନଙ୍କର କି ସାର୍ଟିଫିକେଟ୍ ବା ଡକୁମେଣ୍ଟ ଭେରିଫିକେସନ୍ ଅଛି, ସେଇ RST clear ବା କ୍ୱାଲିଫାଇ କରିଥିବା ପିଲାମାନେ ଯେଉଁମାନେ ବର୍ଡ଼ର ଲାଇନ୍ରେ ଅଛନ୍ତି, SC ହୁଅନ୍ତୁ ଆପଣଙ୍କର ଯାହାକି SEBC ହୁଅନ୍ତୁ କି ଆପଣଙ୍କର ଜେନେରାଲ ହୁଅନ୍ତୁ, ST ପିଲା କଥା କହୁନି ମୁଁ, SC, SEBC ଆଉ ଜେନେରାଲ, ସେ ସମସ୍ତ ପିଲାମାନେ ମଧ୍ୟ ଆପଣଙ୍କର ଗତକାଲି ପରୀକ୍ଷା ଦେବା ପାଇଁ ଯାଇଛନ୍ତି। ଇଭେନ୍ ଯେଉଁମାନଙ୍କର ଆପଣଙ୍କର 7 ତାରିଖରେ ମଧ୍ୟ ପରୀକ୍ଷା ଅଛି, ସେ ପିଲାମାନେ ମଧ୍ୟ RST qualify କରି ଡକୁମେଣ୍ଟ ଭେରିଫିକେସନ୍ରେ ସେମାନଙ୍କର ନାଁ ଆସିଲେ ମଧ୍ୟ ସେମାନେ ପରୀକ୍ଷା ଦେବା ପାଇଁ ଯାଇଛନ୍ତି। ତେଣୁ ଆପଣଙ୍କର ଯେଉଁ 93,000ରୁ ଅତି ବେଶୀରେ ଆପଣ 3000 ପିଲା କାଟିବେ, ନହେଲେ ଆପଣଙ୍କର ମୋଷ୍ଟ ଅଫ୍ the ଆପଣଙ୍କର ଆସ୍ପିରାଣ୍ଟ ସମସ୍ତେ ଆପଣଙ୍କର ଏକ୍ଜାମ୍ ଦେବା ପାଇଁ ଯିବେ। ତେଣୁ ଅନଡାଉଟଲି ଆପଣଙ୍କର କମ୍ପିଟିସନ୍ ଟପ୍ ରହିବ। କିନ୍ତୁ କଟଅଫ୍ କଥା ମୁଁ ଆପଣଙ୍କୁ କହିବି, ଯାହା ଆପଣଙ୍କର ଏଠି ପେପର ଆର୍ଟିକଲ୍ ବି ଆପଣମାନେ ଦେଖିବେ। ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ଆପଣଙ୍କର ଆରମ୍ଭରୁ CBT ମୋଡ଼ ଏକ୍ଜାମ୍ ଆପଣମାନେ ଯଦି ଦେଖିବେ, ବେଲ୍ଟ ଆପଣଙ୍କୁ ଏଲାଉ ନାହିଁ, କୌଣସି ଘଣ୍ଟି ଘଣ୍ଟା ବା ଆପଣଙ୍କର ଯେଉଁଟା ରହିଛି ମେଟାଲ ଯେକୌଣସି ଜିନିଷ ଆପଣମାନେ ପିନ୍ଧିପାରିବେ ନାହିଁ। ତା ସହିତ ଏକ୍ଜାମ୍ ଦେବା ପୂର୍ବରୁ ତ ଆପଣଙ୍କର ବହୁତ ସାରା ଭେରିଫିକେସନ୍ ଅଛି। ଏକ୍ଜାମ୍ ଦେଇସାରିବା ପରେ ଆପଣମାନେ ଯଦି ଭାବୁଥାନ୍ତି ଆମେ ଶୀଘ୍ର ଆସି ଟ୍ରେନ୍ ଧରିବୁ, ବସ୍ ଧରିବୁ, ଆମେ ଘରକୁ ଯିବୁ, ହେବ ନାହିଁ ଆଜ୍ଞା। କାହିଁକି ନା ଆଫ୍ଟର ଆପଣଙ୍କର complete of examination more than ଆପଣଙ୍କର ହାଫ୍ ଏନ୍ ଆୱାର, ଅଧ ଘଣ୍ଟାରୁ ଅଧିକା ସମୟ ଆପଣମାନଙ୍କର ପୁଣି ଭେରିଫିକେସନ୍ ହେବ, ତାପରେ ଯାଇ ଆପଣମାନଙ୍କୁ ଛଡ଼ାଯିବ। ମୁଁ ଆପଣଙ୍କୁ ପ୍ରଥମରୁ କହୁଛି। ତେଣୁ ବହୁତ ସାରା ପ୍ରୋବ୍ଲେମ୍ ମଧ୍ୟରେ ଯଦି ଆପଣ ଦେଖିବେ, କାଲି ଯଦିଓ ଆପଣଙ୍କର ପରୀକ୍ଷା ହୋଇଛି, କିନ୍ତୁ ଗୋଟିଏ କଥା ଯେ କରପସନ୍ ଯେଉଁଟା ଉଠୁଥିଲା, ସେ କରପସନ୍ ଆପଣଙ୍କର ନାହିଁ। ନିଶ୍ଚିତ ରୂପରେ ଏକ୍ଜାମ୍ରେ ଆପଣଙ୍କର ଟ୍ରାନ୍ସପେରେନ୍ସି ବା ଯାହାକୁ ଆପଣମାନେ ସ୍ୱଚ୍ଛତା ବୋଲି କହୁଛନ୍ତି, ସେଇଟା ରହୁଛି। ତେବେ ଲିଖିତ ପରୀକ୍ଷା କମ୍ପ୍ୟୁଟର ବେସ୍ ଟେଷ୍ଟ ବା CBT ମାଧ୍ୟମରେ କରାଯାଇଛି ଏବଂ ପରୀକ୍ଷାର ସୁପରିଚାଳନା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଭର୍ଚୁଆଲରେ ଏକ ପ୍ରସ୍ତୁତି ବୈଠକ ମଧ୍ୟ କରିଥିଲେ, ମୁଁ ଆପଣଙ୍କୁ ଦେଖାଇ ସାରିଛି। ବୈଠକରେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କୁ ପରୀକ୍ଷାର ସୁପରିଚାଳନା ପାଇଁ ସମସ୍ତ ବନ୍ଦୋବସ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଯେଉଁମାନେ ଆପଣଙ୍କର ରେଜଲ୍ଟ କହୁଥିଲେ ଯେ ଆମର 21 ତାରିଖରେ ଆସିଯିବ, ସେଇଟା ପୁରାପୁରି ଭୁଲ। ମୁଁ ଆପଣଙ୍କୁ ଦେଖେଇବି, ରେଜଲ୍ଟ ବାସ୍ତବରେ ଆପଣଙ୍କର ବିଳମ୍ବ ହେବ, ସେ କଥା ମଧ୍ୟ ଏଠି ମେନସନ୍ ଅଛି। ତେବେ ଜିଲ୍ଲାପାଳଙ୍କ ଦ୍ୱାରା ନିଯୁକ୍ତ ନୋଡାଲ ଅଫିସର ଏବଂ ବିଭିନ୍ନ ନିର୍ଦ୍ଦେଶାଳୟର 18 ଜଣ ବରିଷ୍ଠ ଅଧିକାରୀ ବିଭିନ୍ନ ଜିଲ୍ଲା ଗସ୍ତ କରି ପରୀକ୍ଷାର ତଦାରଖ ମଧ୍ୟ କରୁଛନ୍ତି। ଏହା ସହ ଓଡ଼ିଶା ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓସେପା କାର୍ଯ୍ୟାଳୟରେ ଏକ କମାଣ୍ଡ ସେଣ୍ଟର ମଧ୍ୟ ଖୋଲାଯାଇଛି। ସେଠାରୁ ପରୀକ୍ଷା କେନ୍ଦ୍ରରେ ଲାଗିଥିବା ସିସିଟିଭିରେ ଲାଇଭ୍ ଷ୍ଟ୍ରିମିଂ ଦେଖି ପରୀକ୍ଷା ନିୟନ୍ତ୍ରଣ ସମ୍ପର୍କିତ ନିର୍ଦ୍ଦେଶ ଦିଆଯାଉଛି। ପରୀକ୍ଷାର୍ଥୀମାନଙ୍କର ଆଡ଼ମିଟ୍ କାର୍ଡ଼ ସମ୍ପର୍କିତ ସମସ୍ୟାର ସମାଧାନ ପାଇଁ ଓସେପା କାର୍ଯ୍ୟାଳୟ ଏବଂ ବ୍ରହ୍ମପୁର, ସମ୍ବଲପୁର, ବାଲେଶ୍ୱର ଏବଂ କୋରାପୁଟ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ସୁବିଧା କେନ୍ଦ୍ର ମଧ୍ୟ ଖୋଲାଯାଇଛି। ତେବେ ପରୀକ୍ଷା 3 ତାରିଖରୁ 17 ତାରିଖ ଯାଏଁ ଚାଲିବ ଏବଂ ପରୀକ୍ଷା ସରିବାର 15 ଦିନ ଭିତରେ ଆପଣଙ୍କ ରେଜଲ୍ଟ ଆସିବ। କୌଣସି ଜାଗାରେ ଆପଣଙ୍କର କୁହାଯାଇନାହିଁ 17 ତାରିଖ ସରିବ, ଆପଣଙ୍କର 4 ଦିନ ପରେ 21 ତାରିଖ ରେଜଲ୍ଟ ଆସିବ ବୋଲି। ୱିଦିନ୍ ଆପଣଙ୍କର 15 ଡେଜ୍, it means ଆପଣଙ୍କର ମେ ବି ଆପଣଙ୍କର ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ରେଜଲ୍ଟ ପାଇଁ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଇଏ ତ ଥିଲା ଆପଣଙ୍କର ରେଜଲ୍ଟକୁ ନେଇ ଅପଡେଟ୍। କିନ୍ତୁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଆପଣଙ୍କର ଫାର୍ଷ୍ଟ ସିଫ୍ଟ ଆଉ ସେକେଣ୍ଡ ସିଫ୍ଟ ଯଦି ଆପଣମାନେ କ୍ୱଶ୍ଚିନ୍କୁ କମ୍ପେୟାର କରିବେ, ଏଜ୍ କମ୍ପେୟାର ୱିଥ୍ ଆପଣଙ୍କର ଫାର୍ଷ୍ଟ ସିଫ୍ଟ, ଅନଡାଉଟଲି ଆପଣଙ୍କର ହେଭ୍ ଆଣ୍ଡ ହେଭେନ୍ ଡିଫରେନ୍ସ ରହିଛି ଆପଣଙ୍କର ସିଫ୍ଟ ୱାଇଜ୍ ଏକ୍ଜାମ୍। ବାକି ନର୍ମାଲାଇଜେସନକୁ ନେଇ ଆପଣମାନେ ଯେଉଁ ଖୁସି ହେଉଛନ୍ତି, ନର୍ମାଲାଇଜେସନ୍ ଅଛି, ମେ ବି ମାର୍କ ଭେରି କରିବ, ଆମର ଇନକ୍ରିଜ୍ ହେବ, ଆମର ଡିକ୍ରିଜ୍ ହେବ। ଆପଣ ଯଦି ଦେଖିବେ ଆପଣଙ୍କର ଗ୍ରୁପ୍ ଡି କି ଆପଣମାନେ ଯଦି ଦେଖିବେ ଯେଉଁ SSC ବା ଆପଣଙ୍କର ଯେଉଁ ବ୍ୟାଙ୍କ ଲେବୁଲରେ ଯେଉଁ ଏକ୍ଜାମ୍ ହୁଏ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଥା ମୁଁ କହୁଛି, ସେଠି ଯେଉଁ ଆପଣଙ୍କର ନର୍ମାଲାଇଜେସନ୍ ପ୍ରୋସେସ୍ ହୁଏ, ଓଡ଼ିଶାରେ ଆପଣଙ୍କର ଯେତେବେଳେ ରେଗୁଲାର ହାଇସ୍କୁଲ ଟିଚର ଥିଲା, ସେଇ ନର୍ମାଲାଇଜେସନ୍ର ପ୍ରୋସେସ୍ ଭୁଲ ପାଇଁ, କାରଣ ନର୍ମାଲାଇଜେସନ୍ ପ୍ରୋସେସ୍ ହିଁ ଏଠି ଭୁଲ ଅଛି। ଯେତେବେଳେ କି ଆପଣମାନେ ଦେଖିବେ ଯେ ଆପଣଙ୍କର CBT exam ଯେଉଁ ଆପଣଙ୍କ ରେଗୁଲାର ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟର ନର୍ମାଲାଇଜେସନ୍ ଭୁଲ ହେଲା ବୋଲି ଆପଣଙ୍କର ଚଳିତ ଥର କ'ଣ କରାଗଲା ନା ଗୋଟିଏ ସିଫ୍ଟରେ ହିଁ ଅଲ୍ ଓଭର ଓଡ଼ିଶାରେ ଗୋଟିଏ କ୍ୱଶ୍ଚିନ୍ ପ୍ୟାଟର୍ନରେ ଆପଣଙ୍କର ପରୀକ୍ଷା କରାଗଲା। କିନ୍ତୁ ଇଏ ପ୍ୟାଟର୍ନ ଆପଣଙ୍କର ଏଠି ଆପଣାଗଲା ନାହିଁ, ଯାହାଫଳରେ ଆପଣମାନେ ଯଦି ଦେଖିବେ ପିଲାମାନଙ୍କ ମଧ୍ୟରେ ଗୋଟିଏ ପ୍ରକାର ଅସନ୍ତୋଷ, କେଉଁଠି ଆପଣଙ୍କର ସହଜ ପ୍ରଶ୍ନ ତ କେଉଁଠି ଆପଣଙ୍କର କଷ୍ଟ ପ୍ରଶ୍ନ। ଇତିମଧ୍ୟରେ ଯଦି ଆପଣମାନେ ଦେଖିବେ ଯେ ପିଲାମାନେ ଯେଉଁ ଦ୍ୱନ୍ଦ୍ୱରେ ରହୁଛନ୍ତି ଯେ ପ୍ରକୃତରେ ବହୁତ ପିଲା ଅଛନ୍ତି ଯେଉଁମାନେ କି ଆମେ କହୁଛୁ ଯେ ଆମେ 104 ମାରିଛୁ, କିଏ କହୁଛନ୍ତି ଆମେ 115 ମାରିଛୁ, କିଏ 120 ମାରିଛନ୍ତି। ଆଜ୍ଞା, ଯେଉଁମାନେ 120 ବା 117 କି 104 ମାରିଛନ୍ତି, ଆପଣମାନଙ୍କର ଚାକିରି ନିଶ୍ଚିନ୍ତ ହୋଇଯାଇଛି। ଆଉ ଆପଣମାନେ ଯଦି ଦେଖିବେ, କାହିଁକି ମୁଁ କହୁଛି ଆପଣମାନେ ବି ବୁଝିପାରୁଥିବେ। କିନ୍ତୁ ମୁଁ ଆପଣଙ୍କୁ କହିବି, ଯେଉଁମାନେ ଯଦି ଆପଣଙ୍କର ଅଳ୍ପ ମାରିଛନ୍ତି ଏବଂ ଯଦି ଆପଣମାନେ ଗୋଟିଏ ଡିଲେମା ମଧ୍ୟରେ ରହୁଛନ୍ତି whether I am in safe zone or not, then ମୁଁ ଆପଣଙ୍କୁ କମ୍ପ୍ଲିଟଲି କହିବା ପାଇଁ ଚାହୁଁଛି, don't worry about that. ଆପଣମାନେ ୟାକୁ ନିଶ୍ଚିତ ରୂପରେ ପୁରାପୁରି ଭୁଲନ୍ତୁ ଏବଂ just try and focus your first ଆପଣଙ୍କର ଯେଉଁ ପେପର୍ ରହିଛି ତାକୁ ଫୋକସ୍ କରନ୍ତୁ। କାରଣ ସେକେଣ୍ଡ ପେପର୍ ଯଦି ଆପଣ ଦେଖିବେ, ବିଏଡ଼୍ ପିଲାମାନେ ଯେଉଁମାନେ କି ଆପଣଙ୍କର ରହିଥିଲେ, ପିଲାମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ଥିବା ସତ୍ତ୍ୱେ ମଧ୍ୟ ସେମାନେ ପରୀକ୍ଷା ଦେବା ପାଇଁ ଯାଇଛନ୍ତି। ତେଣୁ ମୁଁ ଆପଣଙ୍କୁ କହିବି ଯେ ଅତୀତଟା ସବୁବେଳେ ଅତୀତ, ଆପଣ ଫାଷ୍ଟ ପେପରକୁ ଆପଣଙ୍କର ଟାର୍ଗେଟ୍ ରଖନ୍ତୁ। ତଥାପି କହିବି, ଯଦି ଆପଣମାନେ 150 ନିୟର ଏବାଉଟ୍ ଯଦି ଆପଣ ସେକେଣ୍ଡ ପେପର ସ୍କୋର କରିଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ରୂପରେ ଭଲ କରିଛନ୍ତି। କେହି ଜଣେ ବି କହିପାରିବେନି ଯେ କ୍ୱଶ୍ଚିନ୍ ଇଜି ଥିଲା। ବିଶେଷ କରି ମୁଁ ଆପଣଙ୍କୁ ସେକେଣ୍ଡ ପେପର କଥା କହିବି, ଅନଡାଉଟଲି ଆପଣଙ୍କର କ୍ୱଶ୍ଚିନ୍ ହାର୍ଡ଼ ଥିଲା ଏବଂ ମଡରେଟ୍ ବି କୁହାଯାଇ ନପାରେ। କାରଣ କିଛି ପ୍ରଶ୍ନ ଯଦି ଆପଣମାନେ ଦେଖିବେ, ତାକୁ ଛାଡ଼ିଦେଲେ, ଆପଣଙ୍କର 10-20ଟି ପ୍ରଶ୍ନକୁ ଛାଡ଼ିଦେଲେ, ଅନଡାଉଟଲି ଆପଣଙ୍କର ଯାହାକି କ୍ୱଶ୍ଚିନ୍ ବାହାରି ଆପଣଙ୍କର ଡିଫିକଲ୍ଟ ଥିଲା କୁହାଯାଇପାରେ। ତେବେ ଆପଣମାନେ ନିଶ୍ଚିତ ରୂପରେ ପେପର ୱାନ୍କୁ ଫୋକସ୍ କରନ୍ତୁ। ଆଉ ଯାହା ବି ଆପଣଙ୍କର ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ଆସୁଛି, I will definitely provide you. ଆପଣଙ୍କର ଯଦି କିଛି ଦିନ ହେଲା ହୁଏତ ଆପଣଙ୍କର ଯାହାକି ଇନଫର୍ମେସନ୍ ଠିକ୍ସେ ଆସୁନଥିଲା, ଏବେ ଡେଫିନେଟଲି ଆପଣଙ୍କର ଆସିବ। ତେଣୁ ସବୁବେଳେ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।